Good morning friends, welcome back to my channel. ଆଜି ଏଇଟା ସୋମବାର ଆଉ ଲାଷ୍ଟ ଶ୍ରାବଣ ସୋମବାର। ଶ୍ରାବଣ ସୋମବାର ଲାଷ୍ଟ, ବାକି ତ ମୋର୍ ତ ସବୁବେଲେ ସୋମବାର। ଆଠ କାଲି 12 ମାସେ ସବୁବେଲେ ସୋମବାର କର୍ସି। ଏ ଶ୍ରାବଣ ସୋମବାରରେ କାଣା କି ମୁଇଁ ଖାଲି ଏତ୍କି ଯେ ଭାତ ନି ଖାଏ, ତାମାନେ ଶଙ୍ଖଡ଼ି ସାମାନ ନି ଖାଏ, ଆଉ ବାକି ଦିନମାନଙ୍କୁ ଅରୁଆ ଖାଏସି। ବେଲେ ଏଇଟା ସକାଲୁ ଗାଧି ପାଧି କରି ବୁଇକେ ସ୍କୁଲ ବଟାଲି, ଆଉ ଏଇଟା ଲାଗି ପଡ଼ଲି କିଚେନ୍ରେ। କାଲିକି ରାତିରେ କିଚେନ୍ ପୁଛିଥିଲି ଭଲସେ ସଫା କରି, ବେଲେ ଭାବଲି ଫାଷ୍ଟ ନାସ୍ତା ବନେଇ ଦେସି ଯେ ସେଥିରୁ ଭଲସେ ମୋର୍ ଲାଗି ବି ରଖିଦେମି, ଆଉ ଏମାନେ ବି ଖାଇବେ, ପଟିଯିବା, ତାପରେ ରାନ୍ଧମି ସବୁ ଶଙ୍ଖଡ଼ି ସାମାନ ବୋଲିକିରି। ଏଇଟା ପୁରୀ ତରକାରୀ କର୍ମି ବୋଲି ଏଇଟା ଆସିଲି ନା, ଆଲୁ ତରକାରୀ କରିଦେମି ସଫାସେ। ଆଉ ଏଇଟା ସବୁ ଭଲ ମସଲା ମାନେ ଯେନ୍ଟା ଫାଡ଼ିଥିଲି ଏବେକା, ଏଇଟା ବାଉଟିରେ ଭରି ଦେଇଛନ୍, ଛୁଆଁ ଟୁଆଁଟା ନାଇଁ ସେ ତାର୍ ମାନେ ସେଥିରେ ଏକା କଲି। ଏଇଟା ମସଲା ବେଲେ ଜୟଗୁରୁ ମସଲା ଟିକେ, ସବଜି ମସଲା ଟିକେ। ଆଉ ହେନ ଏଇଟା ମା ପୁରୀ ବେଲୁଛନ୍, ଆଉ ମୁଇଁ ଆନି ଆନିକରି ଛାନୁଛେଁ। ନାସ୍ତା ବି ସମସ୍ତେ କରିଦେଲେ ପୁରୀ ତରକାରୀ, ଆଉ ମୁଇଁ ବି ତାର୍ ମାନେ ମୋର୍ ଲାଗି ରଖି ପକାଲି। ଏତେବେଲେ ତ ନି ଖାଏ, ମୁଇଁ 2-2:30 ବଜେ ଖାଏମି ବୋଲିକି ରଖିଥିଲି। ବାକି ଭୋକ୍ କଲା ଯେ ଖାଇଦେଲି, 12 ବଜେ ଆଡ଼େ ଖାଇଦେଲି। କାହିଁକି ଆଗର ଦିନ ରାତି ବି ମୁଇଁ ନି ଖାଇବାର୍। ମୁଇଁ ଯେନ୍ ଖାଉଛେଁ ଏବେ ଲଞ୍ଚ ଟିକେ କର୍ସି, 3, 2:30 ବଜେ ତକ୍ ଲଞ୍ଚ କର୍ସି, ଆଉ ତାପରେ ସେ ସନ୍ଧ୍ୟାରେ ଚା ଟିକେ ପିଇସି, ଆଉ କିଛି ନି ଖାଏ। ବେଲେ ଫେର୍ ଉପାସ ଦିନ ଆର ଦିନ ସକାଲେ ଯେନ୍ ନାସ୍ତା କରୁଛେଁ ବୋଲି କିଛି ନି, ଯେନ୍ ଦିନ ନାସ୍ତା ନି କରମି ବୋଲେ ଭାବୁନ୍ ଆର ଦିନ ଫେର୍ 2 ବଜେ ବେଲେ ହେଇଯିବା ବେଶୀ, ପୁରା ଗୋଡ଼ ହାତ ଥର୍ଲା ଏନ୍ତା ଲାଗ୍ଲା ଯେ ତରସର ଖାଇଦେଲି। ଆଉ ଏଟା ପୁରୀ ଫାଷ୍ଟ ଛାନି ଦେସି, ମୋଟା ଅଲଗେଇକି ରଖିଦେସି ମହାପ୍ରଭୁଙ୍କ ଘରେ, ଆଉ ଗୋଟେ ତାକର୍ ଲାଗି ଦେବାର୍ ଲାଗି ବାହାର କରାସି। ଆଉ ପୁରୀ ତରକାରୀଟା ମୋତେ ମୁଡ଼ୁଆ କିଛି ଚିଆଁସି। ଗଲା ଥର ଏନ୍ତା ପୁରୀ ତରକାରୀ ଖାଇଦେଲି ଯେ ଏତେ ମୁଡ଼୍ ଚିଆଁଲା ଯେ ପୁରା ଦିନ ଭର କାଣା କରିବେ, ଖାଇବାର୍ କେ ହିଁ ପଡ଼୍ସି। ନିଜ ଲାଗି ଫେର୍ ଏକ୍ସଟ୍ରା ଫେର୍ ପୁଛ, ଏମାନଙ୍କର୍ ଲାଗି ରାନ୍ଧି ସାର, ଫେର୍ କାଣା ଗୁଟେ କର, ପରେ ଏଟା କର। ଯେହେତୁ କରା ହଉଥିଲା, ନିଜ ଲାଗି କରବାର୍ ଲାଗି ଭଦରା ଲାଗ୍ସି। ରଖିଦେଲି ନ ଚାର୍ ପଟ ପଟିଗଲା ବୋଲିକିରି। କିଏ ପାରେ ମୋର୍ ହେତେ ପେଚର୍ ପଚର୍ ହେନ୍ତା। ଆଉ ଲୋରି ବି ନେଲା, ତାର୍ ଅଲଗା ଟିଫିନ୍ ନେଲା, ସେ ପୁରୀ ତରକାରୀ ନେଲେ, ରୁଟି ନେଲା। ବେଲେ ସେ ରୁଟି ନେଲା, ନାଇଁ ସରି, ସେ ରୁଟି ବନେଇ କେକ୍ ନେଇଥିଲା, କେକ୍ ଆଉ ବିସ୍କିଟ୍ ନେଇଥିଲା ଯାଇଥିଲା। ତାର୍ ଲାଗି ପୁରୀ ରଖିଦେମି, ତରକାରୀ ରଖିଦେଇଥିମି ଆଉ ଅଟା ରଖିଥିମି ଯେ ଆସିଲେ ତାର୍ ଲାଗି ପୁରୀ କରମି। ଗରମ ଗରମ ପୁରୀ କରିଦେଲେ ଖାଇବା। ଏତେ ବେଲୁ କାଁ ଥଣ୍ଡା ହେଇଯିବା, ଭଲ୍ ନାଇଁ ଲାଗେ। ବହୁତ ଦିନ ସେ ରୁଟି ସବୁଦିନ ଭାତ ଖାଇମି ସବୁଦିନ, ତାକେ ଭାତ ବେଶୀ ଦିନ ହେଇଗଲେ ୱିକଲି ସେ ଦୁଇ ତିନି ଥର ଭାତ ଖାଉଥିଲା। ଏଇଟା ପେଟ୍ ଚାଲା ଦିନ ମୁଇଁ ନି ଦେବାର୍ କିଛି, ଭାତ ହିଁ ସବୁଦିନ ଖାଉଛି। ତ କହୁଥିଲା ଭାତ ନି ଖାଏ ବୋଲୁଥିଲା, ବେଲେ ଆଜି ସୁବିଧା ହେଇଗଲା ତାକେ, ପୁରୀ ତରକାରୀ ଆସିଲେ ଖାଇବା। ଏଇଟା ଏତ୍କି ଛାନି ସାରିଲିନ, ତାପରେ ଛାନୁଛେଁ। ସିଆଡ଼େ ତରକାରୀ ପ୍ରେସର୍ରେ ବସେଇ ଦେଇଥିଲି, ହେଇଗଲାନ। ପ୍ରେସର୍ଟା ଜଲ୍ଦି ହେଇଯାଏସି ଆଉ ବିନା ମସଲା ତସଲା ପ୍ରେସର୍ରେ ହିଁ ଭଲ୍ ଲାଗ୍ସି। ସବୁ ମସଲା ଗୁଣ୍ଡ ଦେଇଦେଲେ, ସିଟିଟେ ମରିଦେଲେ ପଟିଗଲା, ଟମାଟୋଟେ ଦେଇକିରି। ଆଉ କେନ ମସଲା କଷବାର୍ ଅଛି, କାଣା ଅଛି ଯେ କଢ଼େଇ ଦରକାର ପଡ଼ୁଛି, ଏତେ ଆରାମସେ ଇଜିଲି ହେଇଯାଏସି। ଆଉ ତାପରେ ଏଇଟା ସରିଲା ପରେ ତାକୁ ଖାଇବାର୍କେ ଦେଇକି ସମସ୍ତେ ନାସ୍ତା ବାସ୍ତା କରିକି ତାପରେ ରନ୍ଧା ରନ୍ଧି ବି ଷ୍ଟାର୍ଟ କରିଦେମିନ। ଆଉ ଏଟା ଆଲୁ ସବଜି। ତାପରେ ଏଇଟା ଆଜିର ରନ୍ଧାବଢ଼ା ହେଇଗଲାନ ଷ୍ଟାର୍ଟ। ଏଟା ଶାଗ ହେଇଗଲାନ, ଖଟା ହେଇଗଲାନ, ଆଲୁ ଭଜା କରିଛେଁ, ଆଉ ସେଟା ଡାଲି ସିଝେଇଛେଁ। ସେ କରବି ଦାଇଲ ଫ୍ରାଏ କରମି ବୋଇଲେ, ମୁଇଁ ନିଜେ ଫ୍ରାଏ କରମି ବୋଇଲେ ଆଲୁ ଭାଜି ଦେଇଛେଁ। ଆଉ ସେ ଆସିଲେ ତ ତାର୍ ଲାଗି ପୁରୀ କରମି, ଗରମା ଗରମ ସେଟା କରିକିରି ଦେମି। ଏଟା ଦେଖୁନ୍, ଏଟା ପାଇଛି, ଏଇଟା ଗୋଟେ, ଏଇଟା ବି ବ୍ରେସଲେଟ୍ ଭଳିଆଟାରେ ବି।
ହଁ ମା।
ଏଟା ବ୍ରେସଲେଟ୍।
ଆଉ ଯୋଉ ତାପରେ
ଏଟା ବ୍ରେସଲେଟ୍, ଏଟା ବି ବ୍ରେସଲେଟ୍, ଏଟା ରିଙ୍ଗ ଆଉ ଚକୋଲେଟ୍ ବୁଝେ।
ମୁଁ ଗୋଟେ ପଡ଼ିଗଲା। ଚକୋଲେଟ୍ ଖାଇଦେନି ନ।
କେତେ ଚକୋଲେଟ୍ ଖାଉଛୁ, କିର୍ମି ହଉଛି ଆରୁ।
ମୁଇଁ ବି ଦେନି ସବୁ।
କାଲି।
ଆଉ ନା ଯୋଉ କାଲିକା ଆଉ ଦୁଇଟା ମିଲବା ତାଲ ଆମେ କାଲିକା ଆଉ ସେଲିବ୍ରେଟ କରମୁ, ଅଧା ଲୋକ ନାଇଁ ଦିନ ନା। ଆମକୁ ସ୍କୁଲରେ ମନା କରିଦଉଛନ୍ତି। ମୁଇଁ ଲାଷ୍ଟ ପିରିୟଡରେ ଆମେ ବସେ ପିନ୍ଧୁ ସବୁ।
ରିଙ୍ଗ ଢିଲା ହେଇଯାଉଛି ଯେଟା।
ମୁଇଁ ଢିଲାଟା ତ ଢିଲା ହେବା।
ପୁରୀ ତରକାରୀ ଖାଇବୁ ଆଜକା? ଓ, ତରକାରୀ ରଖିଦେଇଛେଁ, ଆଲୁ ତରକାରୀ ଆର୍ ପୁରୀ ଛାଣିଦେମି ଗରମ ଗରମ। କି ଭାତ ଖାଇବୁ ଦେଖ।
ରିଙ୍ଗ ଗୋଟେ ମତେ ମସ୍ତ ଲାଗଲା।
ଯେ ରିଙ୍ଗ ଟିକେ ଢିଲା ହଉଛି।
ଥମରେ ପିନ୍ଧି ହେବା।
ଏଇଟା ଗୁରେଇ ଦେବୁ ଆର୍ ପିନ୍ଧିବୁ। ଇନ ସେ ଏଇଟା କାଁ ବୋଲସନ୍?
ପେପର ଦିଅ ନା।
ନାଇଁ, ପେପର ନାଇଁ ରେ, ସୂତା ଦେଇଦେସନ୍ ଆର୍ ପିନ୍ଧସନ୍।
ଆଉ ଏଇଟା ଡେଲି ୟୁଜ ବି କରିପାରମି ବ୍ରେସଲେଟ୍ଟା।
ଆଉ ଦେଖ।
ହେଟା ଘିଚନି, ହେଟା ଢିଲା ନି, ଜୋର ସେ ନେ କାଢ଼ସନ୍ କେଁ, ଧୀରେ ଧୀରେ କାଢ଼ବ ନା। ହଁ ଯେ, ଫେର୍ ବି ଏଇଟା ଛିଡ଼ି ଯାଏସି ଯେ, ଭଲ ଲାଗୁଛି।
ଏଇଟା ଗୋଟେ ଇଭିଲ୍ I, ମୁଇଁ କେବନୁ ଖୋଜୁଥିନି। ଆଉ ଏଇଟା ଅକସା ଦେଇଛି ମା। ଅକସା ବସ ସାମନେ ଅଟକି ଥିଲା।
ଏଇଟା 3 ନମ୍ବର ଥର ଖାଇ ଆସିଲେନ, ଥୁଆ ହେଇଛେ, ଆସି ଆସିକି ଦୂର ଦୂର ଦିଆ ହଉଛି, ଖାଇକରି ଯାଉଛନ୍। ଆଉ ସେ ଧଲାଟା ଏକଲା ହେଇଥିଲା, ଇଏ ଫେର୍ ଏକଲା ହେଇଛି। ଟିକେ ଟିକେ ଭୋକ୍ କରସି ହେଲେ ଏମାନଙ୍କୁ। ଆର୍ ପାଗଟା ଏନ୍ତା କଲାନ ଯେ ବର୍ଷା ବର୍ଷି ଟିକେ ହେବା ଭଳିଆ ଲାଗୁଛି ହେତା ହେଲେ। ସମସ୍ତେ ଖାଇସାରିଲେନ, ସେ ବସିଛନ୍, ବଣ୍ଟି ଖାଲି ନି ଆସବାର୍। ଆଉ ଲୋରି ଲାଗି ପୁରୀ ନି ବନାବାର୍ ତଲେ। ଆଡ଼େ ଫେର୍ ତାକର୍ ଲାଗି ସେ ଡାଲ ଫ୍ରାଏ କଲେ। ମା କହିଲେ କି ବୁଟ ଡାଲିରେ ଡାଲମା କରିଦେଇଥିଲି ସବୁ ପରିବା ଦେଇକି ଯେ ନି ଖାଏ ବୋଇଲେ। ଏଟା ବଣ୍ଟିକେ ରଖିଦେଇଛନ୍, ତାକର୍ ସେ ଖାଇ ବସିଲେନ, ନେଲେ ନିଜେ ବନାଲେ। ଏଟା ଦାଲି ଟିକେ ମୁଇଁ ଖାଲି ସିଝେଇ ଦେଲି, ସେ ବନାଲେ ଫେର୍ ମସଲା ତସଲା ଦେଇକରି ଆର୍ ଖାଇ ବସିଛନ୍।
ନାଇଁ ପାରେ।
ରାତିରେ ଚନା ତରକାରୀ କରିଦେମି ଯେ। ଏ ବଡ଼ଟା ଇନ ନି ରଖ, ନି ମାଜି। ଏଟା ବଣ୍ଟିଟା କେନ୍ତା ଫ୍ରିଜରେ ଭରିଦେବ କି କାଣା? ଯାଇକି କୁନୁ କୁନୁ ପୁରୀ କରିଦେଇଛେଁ, ଯେନ୍ତା ଖାଇସୁ। ଲୋରି ଲାଗି କୁନୁ କୁନୁ ପୁରୀ। ଆର୍ ଛୋଟ କଲେ ବି ତାକେ ଭଲ୍। ବୁଇ, କେନ ଖାଇବୁ ରେ, କେନ ଅଛୁ? ଏଇଟା ସାଙ୍ଗେ ଆର୍ କାଣା ଦରକାର କେଁ?
ସବୁ ରଖମି।
ହଁ, ରଖ, ତରକାରୀ ଖାଲି ରଖ, ତାକେ ଟିକେ ଦେମି ଆର୍ ମୁଇଁ ରଖମି ନ। ଡାଲି ଏଟା ମୁଇଁ ଅଲଗା ଅଲଗା କରିଦେଇଥିଲି, ସେ ରାତିରେ ଚନା ତରକାରୀ ବି ସେ ବି ନି ଖାଇବେ କି ନି, ଦାଲ ଫ୍ରାଏ ଖାଇବେ ବୋଲି। କାଏଁ କାଏଁ ବୋଲଛୁ, ମତେ କିଛି ନି ଶୁଭବାର୍। ଇହାଦେ ପୁରୀ ଖାଇବୁ, ଫେର୍ ସନ୍ଧ୍ୟାରେ ପୁରୀ ଆର୍ ଚାଟ୍ ଖାଇବୁ। ହେନ୍ତେ କରି ପୁରୀ ଏସିଡ୍ ନି। ରୁଟି, ରାତିରେ ରୁଟି ଖାଇବୁ। ହଁ, ଚାଟ୍ ଖାଇବୁ, ଚନା ତରକାରୀ ତ କରମି। ମିକ୍ସଚର୍ ନାଇଁ ନ, ଏନୁ ଘିନି ଆନମା। ଏଦେ ନେ ପୁରୀ ହେଲା। ନେଇ ଆ। ତରକାରୀ ଦଉଛେଁ। ରୁଟି ଦଉଛେଁ, ନଉଛେଁ, ଖାଇବୁ। ଆଉ ମୋର୍ ସାଙ୍ଗେ ପରଟା ଖାଇଦେବୁ ଏନ୍ତା ହେଲେ, ବନଉଛେଁ ଅଟକୁ ଟିକେ। ଆରେ ପରଟା ଖାଇଲେ ଖାଇଦେବୁ। କଲେ ରୁଟି କରାହେଲା ନା, ମୁଇଁ ଏଇଟା ପରଟା କରିଛେଁ ଆଉ ଚନା ତରକାରୀ କରିଛେଁ। ତୁଇ ନେଇକିରି ପିଇ ରେ ମା, କାଣା ଗୋଟେ କରୁଥିଲେ ବି ସେ ବସିଛୁ ଆର୍ ସେନ ତୁଇ ନେଇକିରି ପିଇ ନି ପାରୁ ଥଣ୍ଡା ପାନି ଟିକେ? ତୋତେ ସବୁ ହଉଛି। ଖାଇଦେବୁ, ପିଇବୁ ଆର୍ ଶୁଇଯିବୁ ଏକେ ସାଙ୍ଗେ, ଅଟକିଥା।